ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାମୟୀ ଶୋଭିତ ବେଶ, ପୁଣ୍ୟ ତୀର୍ଥ ଚୟ ପୁଣ୍ୟ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଡକ୍ଟର ଆର ସି ସାମନ୍ତରାୟ ମହାବିଦ୍ୟାଳୟରେ ଆଜି ପବିତ୍ର ଉତ୍କଳ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ପ୍ରଥମେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। +2 ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଉତ୍କଳ ଦିବସର ପାଳନର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। +3 ବିଜ୍ଞାନ ଛାତ୍ରୀ ସମୀକ୍ଷା ପଟ୍ଟନାୟକ ଉତ୍କଳ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଉକ୍ତ ସଭାରେ କଲେଜର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା ଏବଂ ମୁଖ୍ୟ ଅତିଥି ଭାବରେ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାରାଣୀ ବେହେରା, ସମ୍ମାନିତ ଅତିଥି ସମିତି ସଭ୍ୟା ରଶ୍ମିତା ବେହେରା, ଯୁବ ସମାଜସେବୀ ବିଜୟ କୁମାର ବେହେରା ଓ ମହାବିଦ୍ୟାଳୟ କଲେଜର ଜିଓଲୋଜି ବିଭାଗର ମୁଖ୍ୟ ଉମାକାନ୍ତ ବେହେରା, କେମିଷ୍ଟ୍ରି ବିଭାଗର ମୁଖ୍ୟ ସୋମନାଥ ମନ୍ତ୍ରୀ, ବୈକୁଣ୍ଠନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାକୁ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଜିତେନ ପାଣିଗ୍ରାହୀ ପରିଚାଳିତ କରିଥିଲେ। ଏହି ଉତ୍କଳ ଦିବସର ମହାପର୍ବରେ ମୁଖ୍ୟ ବକ୍ତା ଗିରୀଶ ଚନ୍ଦ୍ର ମିଶ୍ରଙ୍କର ଉଚ୍ଚକୋଟୀର ଭାଷଣରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଥିଲେ। ଶେଷରେ ମହାବିଦ୍ୟାଳୟର ଜିଓଲୋଜି ବିଭାଗର ମୁଖ୍ୟ ଉମାକାନ୍ତ ବେହେରା ଛାତ୍ରଛାତ୍ରୀମାନଙ୍କୁ ଉତ୍କଳ ଦିବସର ପାଳନ ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ ଓ ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାନ କରିଥିଲେ। ଉକ୍ତ ସଭାରେ ହ୍ୟାଲୋ ପରିବର୍ତ୍ତେ ଜୟ ଜଗନ୍ନାଥ ଓ ମୋବାଇଲରେ ଓଡ଼ିଆରେ ଲେଖିବା ପାଇଁ, ଓଡ଼ିଆର ବ୍ୟବହାର ପାଇଁ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ଗିରୀଶ ଚନ୍ଦ୍ର ମିଶ୍ର ଓ ସ୍ୱେଚ୍ଛାସେବୀ ବିଜୟ କୁମାର ବେହେରା ଆହ୍ୱାନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।